ମ୍ୟାଚର 2 ଦିନ ପୂର୍ବରୁ ସିରାଜଙ୍କ ବଡ଼ ଘୋଷଣା, ଚତୁର୍ଥ ଟେଷ୍ଟରେ ଖେଳିବେ ଏହି ଖେଳାଳି। ତେବେ ସୂଚନା ଅନୁସାରେ ଭାରତୀୟ ଟିମ୍ ଆହତ ଅବସ୍ଥାରେ ରହିଛି। ନୀତିଶ ରେଡ୍ଡୀ ଆହତ ହେବା ଯୋଗୁଁ ଟେଷ୍ଟ ସିରିଜରୁ ବାହାରି ଯାଇଛନ୍ତି। ସେହିପରି ହାତରେ ଆଘାତ ଲାଗିବାରୁ ଅର୍ଶଦୀପ ଚତୁର୍ଥ ଟେଷ୍ଟରୁ ବାହାରିଛନ୍ତି। ଆକାଶଦୀପଙ୍କର ମଧ୍ୟ ଅଣ୍ଟା ସମସ୍ୟା ରହିଛି। ଅନ୍ୟପକ୍ଷରେ ଜସପ୍ରୀତ ବୁମରା ସିରିଜରେ ତିନୋଟି ମ୍ୟାଚ୍ ଖେଳିବେ। ଏପର୍ଯ୍ୟନ୍ତ ସେ ଇଂଲଣ୍ଡ ଗସ୍ତରେ ଦୁଇଟି ମ୍ୟାଚ୍ ଖେଳି ସାରିଛନ୍ତି। ବର୍ତ୍ତମାନ ମହମ୍ମଦ ସିରାଜ ଚତୁର୍ଥ ଟେଷ୍ଟ ମ୍ୟାଚ୍ ଆରମ୍ଭ ହେବା ପୂର୍ବରୁ ହିଁ ବୁମରାଙ୍କ ଖେଳିବାକୁ ନେଇ ବଡ଼ ବୟାନ ଜାରି ରଖିଛନ୍ତି। ମହମ୍ମଦ ସିରାଜ କହିଛନ୍ତି ଯେ, ମୁଁ ଜାଣେ ଯେ ଜସପ୍ରୀତ ବୁମରା ଖେଳିବେ। ଭାରତୀୟ ଦଳ ଟେଷ୍ଟ ସିରିଜରେ 1-2ରେ ପଛୁଆ ଅଛି ଏବଂ ସିରିଜରେ ରହିବା ପାଇଁ ଏହାକୁ ଯେକୌଣସି ମୂଲ୍ୟରେ ଚତୁର୍ଥ ଟେଷ୍ଟ ମ୍ୟାଚ୍ ଜିତିବାକୁ ପଡ଼ିବ। ଏଥିପାଇଁ ଦଳକୁ ବୁମରାଙ୍କ ଆବଶ୍ୟକତା ପଡ଼ିବ, କାରଣ ତାଙ୍କ ପାଖରେ ପ୍ରଚୁର ଅଭିଜ୍ଞତା ଅଛି ଏବଂ ସେ ଭଲ ଫର୍ମରେ ମଧ୍ୟ ଅଛନ୍ତି। ଜସପ୍ରୀତ ବୁମରା ଇଂଲଣ୍ଡ ବିପକ୍ଷରେ ପ୍ରଥମ ଟେଷ୍ଟରେ ଖେଳି ପାଞ୍ଚଟି ୱିକେଟ୍ ନେଇଥିଲେ। ଏହାପରେ ଲୋଡ ମ୍ୟାନେଜମେଣ୍ଟ ନାମରେ ତାଙ୍କୁ ଦ୍ୱିତୀୟ ଟେଷ୍ଟରୁ ବିଶ୍ରାମ ଦିଆଯାଇଥିଲା। ତାପରେ ସେ ତୃତୀୟ ଟେଷ୍ଟରେ ଫେରି ନିଜର ବୋଲିଂ ଦକ୍ଷତା ଦେଖାଇଥିଲେ। ସେ ତୃତୀୟ ଟେଷ୍ଟରେ ପ୍ରଥମ ଇନିଂସରେ ପାଞ୍ଚଟି ୱିକେଟ୍ ଏବଂ ଦ୍ୱିତୀୟ ଇନିଂସରେ ଦୁଇଟି ୱିକେଟ୍ ନେଇଥିଲେ।